ଡ୍ରାଇଭରଙ୍କ ଆନ୍ଦୋଳନ ଦ୍ୱିତୀୟ ଦିନରେ ଯାତ୍ରୀ ନାହିଁନଥିବା ଅସୁବିଧାର ସମ୍ମୁଖୀନ। 10 ଦଫା ଦାବି ନେଇ ଡ୍ରାଇଭର ସଂଘର ଚାଲିଥିବା ଷ୍ଟେରିଂ ଛାଡ଼ ଆଜି ମଧ୍ୟ ଅବ୍ୟାହତ ରହିଥିବା ବେଳେ ଯାତ୍ରୀମାନେ ନାହିଁ ନଥିବାର ଅସୁବିଧା ଭୋଗ କରୁଛନ୍ତି। ବିଭିନ୍ନ କାମରେ ଆସିଥିବା ଲୋକେ ଘରକୁ ଫେରି ପାରୁନାହାନ୍ତି। ଗତକାଲି ରାତିଠାରୁ କିଛି ବସ୍ 353 ଜାତୀୟ ରାଜପଥ ଖଡ଼ିଆଳ ନିକଟରେ ଅଟକି ରହିଥିବାରୁ ଲୋକେ ନିଜ କାମରେ ବିଭିନ୍ନ ସ୍ଥାନରୁ ନିଜ ଗନ୍ତବ୍ୟ ସ୍ଥଳକୁ ନ ପହଞ୍ଚି ବହୁ ଅସୁବିଧା ସମ୍ମୁଖୀନ ହେଉଥିବା ଯାତ୍ରୀମାନେ ପ୍ରକାଶ କରିଛନ୍ତି। ରାୟପୁରଠାରୁ ବ୍ରହ୍ମପୁର ଯାଉଥିବା ଏକ ଯାତ୍ରୀବାହୀ ଅଟକି ରହିଥିବାରୁ ବସ୍ ଯାତ୍ରୀମାନେ ରାତିସାରା ନ ଖାଇ ନ ପିଇ ବସ୍ରେ ପଡ଼ି ରହିଥିଲେ। ସେହିପରି ବିଭିନ୍ନ ଅଞ୍ଚଳର ଲୋକେ ବସ୍ ନ ପାଇ ହଇରାଣ ହେଉଛନ୍ତି। କୌଣସି ବେସରକାରୀ ବସ୍ କିମ୍ବା ଅନ୍ୟ ଯାତ୍ରୀବାହୀ ଯାନ ଚାଲୁନଥିବାରୁ ଘରକୁ ଫେରୁପାରି ନାହାନ୍ତି। ସରକାରୀ ବସ୍ ଚାଲୁଥିଲେ ମଧ୍ୟ ତାହା ଲୋକଙ୍କ ଆବଶ୍ୟକତା ପୂରଣ କରିପାରୁନାହିଁ। ସରକାର ସଂଘ ସହ ଆଲୋଚନା କରି ଯଥାଶୀଘ୍ର ସମାଧାନର ପନ୍ଥା ବାହାର କରିବାକୁ ଦାବି ହେଉଛି। ଅପରପକ୍ଷରେ ବର୍ତ୍ତମାନ ଯାଏଁ ଡ୍ରାଇଭର ସଂଘର ଆନ୍ଦୋଳନ ଆମ ଅଞ୍ଚଳରେ ଶାନ୍ତି ଶୃଙ୍ଖଳା ସହ ଚାଲିଛି। ସୁବିଧା ଦୃଷ୍ଟିରୁ ଖଡ଼ିଆଳ ପାଖରେ ଅଟକିଛି, କାଳେ ରାସ୍ତା ଆଗରେ ଯାତ୍ରୀବାହୀ ବସ୍କୁ ଅଟକେଇବେ, ସେ ଦୃଷ୍ଟି ଖଡ଼ିଆଳରେ ଅଟକିଥିବା ଖଡ଼ିଆଳ ଏସ୍ଡିପିଓ ପ୍ରକାଶ କରିଛନ୍ତି। ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଅଗରୱାଲଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ଯାହା ବି ଷ୍ଟ୍ରାଇକ୍ରେ ବହୁତ ଗୁଡ଼ା ଯାତ୍ରୀ ବହୁତ ପ୍ରୋବ୍ଲେମ୍ କଲେଣି ହେଲେଣି। ମାନେ ଯିଏ ଯାହା ଜାଗାକୁ ଯିବା ପାଇଁ ଚାହୁଁଛନ୍ତି, ସେମାନେ ଯାଇପାରୁନାହାନ୍ତି। ରାତି ଯାକ ବସ୍ ଭିତରେ ବିତେଇଛନ୍ତି। ମଶା ସବୁ, ମାନେ ଯାହା ଅବସ୍ଥା ଆଉ କହିଲେ ନ ସରେ। ତ ସେଥିପାଇଁ କିଛି ବ୍ୟବସ୍ଥା କଲେ ଆମେ ଟିକେ ଆଗକୁ ଯାଇପାରିବୁ। ଯେତିକି ଦୂର ସମ୍ଭବ ଯାଇ ଯିବା ତ ଯାଇପାରିବୁ ନା।
ବର୍ତ୍ତମାନ କୋଉଠି ଅଛନ୍ତି ଆପଣ?
ବର୍ତ୍ତମାନ ସାର୍ ଖରିଆରରେ ଅଛୁ, ରାଜ ଖରିଆର। ତ ଏଇଠି ରାତି
ରାଜ୍ୟରେ ଡ୍ରାଇଭରମାନଙ୍କର ଆନ୍ଦୋଳନ ଚାଲିଛି, ସେଭଳିଆ ନୂଆପଡ଼ାରେ ବି ଚାଲିଛି। ଖଡ଼ିଆଳ ଅଞ୍ଚଳରେ ସ୍ଥିତି କେମିତି ଅଛି ସାର୍ ବର୍ତ୍ତମାନ?
ଦେଖନ୍ତୁ, ଆପଣ ଯେଭଳି ଜାଣିଛନ୍ତି ଯେ ସାରା ରାଜ୍ୟରେ ଡ୍ରାଇଭରମାନେ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ କରିଛନ୍ତି। ଆମର ନୂଆପଡ଼ା ଜିଲ୍ଲାରେ ମଧ୍ୟ ଖରିଆର, ସିନାପାଲି, ବୋଡେନ ସମସ୍ତ ଅଞ୍ଚଳରେ ମଧ୍ୟ ସେଭଳି ଭାବରେ ଡ୍ରାଇଭରମାନେ ଆନ୍ଦୋଳନ ଜାରି ରଖିଛନ୍ତି। ରାସ୍ତାଘାଟରେ ଶାନ୍ତିପୂର୍ଣ୍ଣ ଭାବେ ତାଙ୍କର ବସିକି ତାଙ୍କର ପ୍ରତିବାଦ କରୁଛନ୍ତି।
ସାର୍, କିଛି ଜାଗାରେ ବସ୍କୁ ଛାଡ଼ୁନାହାନ୍ତି ଯାତ୍ରୀମାନେ, ବିଭିନ୍ନ ଯାତ୍ରୀମାନେ ବହୁତ ହଇରାଣ ହେଉଛନ୍ତି ସେ ଉପରେ।
ଦେଖନ୍ତୁ, ବିଭିନ୍ନ ଅଞ୍ଚଳରୁ ତ ସବୁ ଖବର ଆସୁଛି ଯେ କୌଣସି ଜାଗାରେ ବସ୍କୁ ଅଟକେଇବାର। ତ ସେମିତି ଆମ ପାଖରେ ତ ସବିଶେଷ ସୂଚନା ନାହିଁ, କିନ୍ତୁ ଯେଉଁଠି ସେଭଳି ସୂଚନା ଆସୁଛି, ତାହେଲେ ପୁଲିସ ତାର ତତ୍କ୍ଷଣାତ୍ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ଗ୍ରହଣ କରୁଛି।
ସାର୍, ଖଡ଼ିଆଳରେ ଗତକାଲି ଠାରୁ ସାର୍ କାମଧେନୁ ବସ୍ ରହିଯାଇଛି, ବ୍ରହ୍ମପୁର ଯିବା ବସ୍ ରହିଯାଇଛି, ଯାତ୍ରୀମାନେ ହଇରାଣ ହେଉଛନ୍ତି।
ନାଇଁ, ଦେଖନ୍ତୁ, ପ୍ରଶାସନ ତରଫରୁ ତ ସେମାନଙ୍କୁ ସମସ୍ତ ସହଯୋଗ କରାଯାଉଛି। ତେଣୁ ଯଦି ସେ ଗାଡ଼ି ଚାଳକଙ୍କ ଉପରେ ନିର୍ଭର କରୁଛି, ସେ ଗାଡ଼ି ଯଦି ଚଳାଇବେ, ଆମର ପ୍ରଶାସନ ତରଫରୁ ତାଙ୍କୁ ସମସ୍ତ ସହଯୋଗ କରାଯିବ।
ଡ୍ରାଇଭର ସଂଘ କ'ଣ କେମିତି ଆଲୋଚନା କଲାଣି କି ସାର୍ ଆପଣ?